ମଙ୍ଗଳବାର ବସିବ ଜିଏସଟି ପରିଷଦର 50ତମ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସାମିଲ ହେବେ। ବୈଠକରେ କେନ୍ଦ୍ର ପାଖରେ କେନ୍ଦୁପତ୍ର ଉପରୁ ଜିଏସଟି ହଟାଇବା ପାଇଁ ଦାବିକୁ ପୁଣି ଥରେ ଦୋହରାଇବ ଓଡ଼ିଶା। ଦୀର୍ଘ ବର୍ଷ ଧରି କେନ୍ଦୁପତ୍ର ଉପରୁ 18% ଜିଏସଟି ହଟାଇବାକୁ କେନ୍ଦ୍ର ପାଖରେ ଦାବି କରି ଆସୁଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ବାରମ୍ବାର ଦାବି କରିବା ସହିତ ବିଜେଡି ସାଂସଦମାନେ ମଧ୍ୟ ସଂସଦରେ ଦାବିକୁ ଉଠାଇଛନ୍ତି। ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରାୟ 8 ଲକ୍ଷ ଆଦିବାସୀ କେନ୍ଦୁପତ୍ର ତୋଳାଳି ତଥା ବନ୍ଧାଳି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ପରିବାରର ପେଟ ପୋଷିବା ପାଇଁ କେନ୍ଦୁପତ୍ର ହିଁ ସେମାନଙ୍କର ମୁଖ୍ୟ ରୋଜଗାର। କେନ୍ଦୁପତ୍ର ଉପରେ 18% ଜିଏସଟି ଲଗାଇବା ଜଙ୍ଗଲ ଅଧିକାର ଆଇନ 2006 ଏବଂ ପେସା ଆଇନ 1996କୁ ଉଲ୍ଲଂଘନ କରୁଛି। ଜିଏସଟି ପରିଷଦର 50ତମ ବୈଠକ ପୂର୍ବରୁ କେନ୍ଦୁପତ୍ରରୁ ଜିଏସଟି ଛାଡ଼ କରିବା ଦାବି ଜୋରଦାର ହୋଇଛି।
କେନ୍ଦୁପତ୍ର ଉପରେ ଜିଏସଟି ଛାଡ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ନୁହେଁ, ଦୁଇଥର କି ତିନିଥର ଚିଠି ଲେଖି ସାରିଛନ୍ତି। ତା ଛଡ଼ା ଆମେମାନେ ଏମ୍ପି ମାନେ, ଆମର ରାଜ୍ୟସଭାର ଆଉ ଲୋକସଭାର ସମସ୍ତେ ମିଶି ଗୋଟିଏ ମେମୋରାଣ୍ଡମ୍ ମଧ୍ୟ ଯାଇକି ଦେଇଥିଲୁ ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ। ତ ପ୍ରତି ଥରର ଯେଉଁ ଜିଏସଟି କାଉନସିଲ୍ ମିଟିଂ ହୁଏ, ସେଇଥିରେ ଏଇଟାକୁ ଅଗ୍ରାଧିକାର ଭାବରେ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ହିଁ ଲେଖିଥିଲେ, ଆଉ ଥରେ ଲେଖିଛନ୍ତି, ପୁନରାବୃତ୍ତି କରିଛନ୍ତି କି କିଭଳି ଭାବରେ ଜିଏସଟି କେନ୍ଦୁପତ୍ର ଉପରୁ ହ୍ରାସ କରାଯାଉ। ତେଣୁ ମୁଁ ଭାବୁଛି ମାନ୍ୟବର ଅର୍ଥମନ୍ତ୍ରୀ ତାକୁ ଆକୁ ଗୁରୁତ୍ୱର ଭାବରେ ନେବେ। ଜିଏସଟି କାଉନସିଲରେ ଏଇଟାର ଡିସ୍କସନ୍ ହେବ ଆଉ କେନ୍ଦୁପତ୍ର ତୋଳାଳିମାନଙ୍କ ଉପରେ ଯେଉଁ ଜିଏସଟି ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଛାଡ଼ ହେବ।
କେନ୍ଦୁ ଗରିବ ଲୋକ ସେମାନେ କେନ୍ଦୁପତ୍ରରୁ କରାଯାଉ, ତୁଳା କଲେକ୍ସନ୍ କରୁଛନ୍ତି ଯେଉଁମାନେ ତାଙ୍କୁ କରାଯାଉ, ମକା ଚାଷ କରି ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ କରାଯାଉ। ଜିଏସଟି ମୁକ୍ତ ହେଲେ ଓଡ଼ିଶାର ଉନ୍ନତି ହେବ, ଭାରତବର୍ଷର ଉନ୍ନତି ହେବ।